ଆଉ ଆସିଛୁ, ଦେଖନ୍ତୁ ପାଣି କମିଗଲାଣି।
ବିଚ୍ରେ। ଆଁ ହଉ, ଆସ ଯିବା ଭିତରକୁ, ଦେଖି ଆସିବା କେତେ ପାଣି କମିଯାଇଛି।
ବହୁତ ପାଣି କମିଯାଇଛି।
ବହୁତ ପାଣି କମିଯାଇଛି ନା? ଯିବା ଭିତରକୁ ଯିବା।
ନା।
ଦେଖି ଆସିବା ଟିକେ ଯାଇକି।
ଥଣ୍ଡା ହେଇଛି ଆଜି, ମୁଣ୍ଡ ଧୋଇକି ଗାଧେଇ।
ଭିତରକୁ ଯିବନି? ହାଁ, ଦେଖିବା ଆରୁଷି ସୋନିଆ କ'ଣ କରୁଛନ୍ତି ପାର୍କରେ। ଏଠି ଅଛନ୍ତି, ଆରୁଷି ଖେଳୁଛି। ଝିଅ ଖେଳୁଛୁ? ଖେଳୁଛି ସେ ନା? ଖେଳୁଛି। ତମେ ତାକୁ ସେମିତି କରୁଛ, ଖେଳଉଛ ତାକୁ? ଆଁ ହଉ, ଯିବା, ଆସ ଯିବା, ଚାଲ ଦେଖିବା, ଠାକୁର ଦେଖିବାକୁ ଯିବା। ସମୁଦ୍ର ବି ବହୁତ ଖାଇଯାଇଛି ନା? କେତେ ଖାଇଗଲାଣି। ଝିଅ, ଓଟ ଉପରେ ବସିବୁ କି? ବସିବୁ? ସେଠି ଓଟ ଥୁଆ ହେଇଛି, ଯିବୁ ବସିବାକୁ ଯିବୁ? ଆ ଯିବା, ପାଖକୁ ଯିବା, ଦେଖିକି ଆସିବା। ଆସ। ଏଠି ସମୁଦ୍ର ବେଳାଭୂମିରେ ବେଶୀ ଲୋକମାନଙ୍କୁ ଦେଖିବାକୁ ମିଳିବ। ପୁଣି ଶଙ୍ଖ ବିକିବାର ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଗୋଟେ ଲୋକ ଶଙ୍ଖ ବିକୁଛି। ଦେଖନ୍ତୁ, ଏମିତି ଶଙ୍ଖ ଦୋକାନ। ଦେଖି ଆଉ ପଳେଇବା। ଓଟ କେମିତି ଯାଉଛି ଦେଖୁଛ ତ? ଯିବା, ପଳେଇବା। ହଁ, ପଳେଇବା। ଭଲ ପବନ ବି ଦଉଛି ଆଜି, ବେଶୀ ଖରା ନାହିଁ ନା, ଆଜି ଭଲ ଲାଗୁଛି ବି ନା? ଚାଲ ଯିବା। ଆଉ ଦେଖିବ ଯିବ? ଝିଅ ପଚାରିଲୁ, ଝିଅ ଅନେଇଲୁ, ଆଉ ଦେଖିବୁ ନା ପଳେଇବା? ସେ ରେଡ଼ି ହେଉଛନ୍ତି ନାଚିବେ ବୋଲି ଆଉ।
శ్రీకృష్ణుని గృహానికి చిన్నారి గోపికలు మీ ముందుకు రాబోతున్నారు. గోపికమ్మ అంటూ.
ଝିଅ, ତୁ ନାଚ ଶିଖୁନୁ? ନାଚିବୁ ଝିଅ? ଝିଅ, ତୁ ନାଚ ଶିଖିବୁ? ନାଚିବୁ? ଏଇଠି ବସୁନୁ, ମା ପାଖରେ ବସ, ସେଇଠି ବସ, ଚେୟାରରେ ବସ ବସ। ଆସନ୍ତୁ ଦେଖିବା ସୋନିଆ କ'ଣ କରୁଛନ୍ତି। ସବୁ ବାଇଗଣ ଗୁଡ଼ା କ'ଣ ଆଜି ବଡ଼ ବଡ଼ ପିସ୍ କଟା ହେଉଛି? ଆଜି ବାଇଗଣୀ ହବ? ହଁ, ବାଇଗଣୀ ପାଇଁ ଦେଖନ୍ତୁ କେମିତି ଆମର ସବୁ କଟା ହେଉଛି ବାଇଗଣୀ ପାଇଁ। ବାଇଗଣୀ ହବ ବର୍ତ୍ତମାନ, ଛାଣିବ ତାହେଲେ ବର୍ତ୍ତମାନ? ହଁ। ଆଉ ଏଠି ସବୁ ପରିବା, ମୁଁ ଯାଇଥିଲି ବର୍ତ୍ତମାନ ମାର୍କେଟ, ପରିବା ସବୁ ନେଇକି ଆଇଛି। ଦେଖନ୍ତୁ କେମିତି ଗଦା ହେଇଛି। ସୋନିଆ ସବୁ ପଲିଥିନରେ ପକେଇକି ରଖିଛନ୍ତି। ଫାଷ୍ଟ ବାଇଗଣୀ ଛାଣି ସାରିଲା ପରେ ଏରା ପରିବା ସେ ସାଇଜ୍ କରିକି ରଖିବେ। ଦେଖନ୍ତୁ, ଏସବୁ ପ୍ୟାକେଟ୍ ଏମିତି ସବୁ ପଶିଯାଇଛି। ବର୍ତ୍ତମାନ ଫ୍ରିଜ୍ରେ ସେଟା ସବୁ ପଶିବ। ଆଉ ଏଠି ବାଇଗଣୀ ପାଇଁ ସୋନିଆ ରେଡ଼ି କରୁଛନ୍ତି, ବାଇଗଣୀ ଛଣା ହେବ। ଆରୁଷି ତାର ତଳକୁ ଯାଇଛି। ଓ, ଆଜି ଭଲ ବାଇଗଣଟା ଆସିଥିଲା। ହଉ ଝିଅ, ଏ ପୁଅ କିଏ କିରେ ଖେଳିବାକୁ ଆଇଛି?
ସେ କାହା ଘର ପୁଅ? ଝିଅ, ଇଏ କାହା ପୁଅ? କାହା ପୁଅ? ଓ, ତଳ ଆଣ୍ଟି ଘରୁ କୁଣିଆ ଆଇଛନ୍ତି। ଝିଅ, ପଡ଼ିଯିବ। ଦେଖିକି ଆସ୍ତେ ଆସ୍ତେ ଖେଳ। ଝିଅ, ଆସ୍ତେ ଆସ୍ତେ ଖେଳ, ପଡ଼ିଯିବ, ପଡ଼ିଯିବ। ହଁ, ତାକୁ ବସିବ। ତମର ଛଣା ଚାଲିଛି। ଆଁ, ଗୋଟାଏ ବାରି ହେଇନି, ଏଇଟା ଫାଷ୍ଟ ବାରି ପକେଇଛ। ଦେଖନ୍ତୁ, ଆମର ବାଇଗଣ ଛଣା ଚାଲିଛି। ବାଇଗଣୀ ହେଉଛି, ଦେଖନ୍ତୁ। ଏ ସବୁ ବାଇଗଣ କଟା ହେଇଛି, ସବୁ ବାଇଗଣ ଗୁଡ଼ା। ଏଠି ବେସନ ଗୋଳା ହେଇକି ରେଡ଼ି ହେଇ ଥୁଆ ହେଇଛି, ଖାଲି ବୁଡ଼ିବ, ପଡ଼ିବ। ଦେଖନ୍ତୁ, ଏ ସବୁ ଯାକ ଛାଣିବାକୁ କେତେ ସମୟ ଲାଗିବ?
ଲାଗିବ 15-20 ମିନିଟ୍ ଆଉ।
15-20 ମିନିଟ୍ ଲାଗିବ। ହଁ, ଆସନ୍ତୁ ଦେଖିବା ଛୁଆ କ'ଣ କରୁଛନ୍ତି। ଏଠି ଆଂଶୁ ଖେଳୁଛି, ଦେଖନ୍ତୁ। ଆଉ ଝିଅ ପତାକା ଧରି ବୁଲୁଛି। ତାକୁ ଦେ, ତାକୁ ପତାକା ଦେ। ଆଂଶୁ, ସାଲୁଟ୍ କର। ଆଂଶୁ, ସାଲୁଟ୍ କର। ହଁ। ଦେଖ, ସେ ତୋଟା ଛଡ଼େଇକି ନେଉଛି। ଦେଖୁ ତ, ଦେଖୁ ତ, ସିଏ ବି ସାଲୁଟ୍ ମାରୁଛି, ଦେଖୁ ତ। ଏଇ ଆଖିରେ ବାଜିବ ଝିଅ, ଆଖିରେ ବାଜିବ। ହଉ, ଖେଳ। ଆଁ, ଦି ଜଣ ଖେଳ। ଦେଖୁ ତ, ସେ କେମିତି ସାଲୁଟ୍ ମାରୁଛି, ଦେଖୁ ତ, ଦେଖୁ ତ।